ଜାଡ଼ ଓ ବର୍ଷା ମାଡ଼ରେ ଥରୁଛି ଓଡ଼ିଶା। ଅନେକ ସ୍ଥାନରେ କୋହଲା ପାଗ ସାଙ୍ଗକୁ ବର୍ଷା ଜାରି। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆହୁରି 2 ଦିନ ବର୍ଷା ନେଇ ପାଣିପାଗ ବିଭାଗ ଜାରି କଲା ସତର୍କ ସୂଚନା। ସେପଟେ ଚାଷୀ ମୁଣ୍ଡରେ ପଡ଼ିଛି ବର୍ଷା ଚଡ଼କ। ଆମେରିକା ଇରାନ ଯୁଦ୍ଧ ଆଶଙ୍କା। ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଇରାନ କମାଣ୍ଡର ସୋଲେମାନି ନିହତ ପରେ ଯୁଦ୍ଧ ପାଇଁ ଆହ୍ୱାନ ଦେଲା ଇରାନ। ଆଜି ସକାଳୁ ପୁଣି ଇରାକରେ ଥିବା ଇରାନ କମାଣ୍ଡୋଙ୍କ ଉପରେ ଆମେରିକାର କ୍ଷେପଣାସ୍ତ୍ର ମାଡ଼। ସେପଟେ ଶାନ୍ତି ବଜାୟ ରଖିବାକୁ କହିଲା ଭାରତ। ଚିଲିକାରେ ବଢ଼ିଛନ୍ତି ବିଦେଶୀ ପକ୍ଷୀ। ପକ୍ଷୀଙ୍କ ଗଣନା ଟପିଲାଣି 10 ଲକ୍ଷ। ଦେଶ ବିଦେଶରୁ ଆସିଥିବା ରଙ୍ଗବେରଙ୍ଗର 114 ପ୍ରଜାତିର ପକ୍ଷୀଙ୍କ ହାଇଡ୍ରୋଫୋନ୍ ଦ୍ୱାରା ଚାଲିଛି ପକ୍ଷୀ ଗଣନା। ତେଜୁଛି ସିଏଏ ବିବାଦ। ରାହୁଲଙ୍କୁ କଡ଼ା ସମାଲୋଚନା କଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଆଇନ ବୁଝିପାରୁନଥିଲେ ଇଟାଲୀ ଅନୁବାଦ କରି ବୁଝାଇଦେବୁ। ସେପଟେ ଘରୁ ଘର ବୁଲି ଲୋକଙ୍କୁ ସଚେତନ କରିବ ବିଜେପି। ପାକିସ୍ତାନ ନାନକାନା ସାହେବ ଗୁରୁଦ୍ୱାରରେ ଶିଖଙ୍କ ଉପରେ ଆକ୍ରମଣ। ପଥର ମାଡ଼ ସହ ହତ୍ୟା କରିବାକୁ ଧମକ ଦେଲେ ପାକିସ୍ତାନୀ ଉପଦ୍ରବକାରୀ। ଶିଖ ଯୁବତୀଙ୍କୁ ଅପହରଣ କରି ବିବାହ ପରେ ବିବାଦ ଉଠିବାରୁ ମୁସଲିମ ଯୁବକମାନେ ଗୁରୁଦ୍ୱାର ଉପରେ କରିଛନ୍ତି ଆକ୍ରମଣ। ଏବଂ ଧୁମଧାମରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗୋପପୁରରେ ଚାଲିଛି କୃଷ୍ଣ ବଳରାମଙ୍କ ଲୀଳା। ବରଗଡ଼ ଗୋପ ମଥୁରାରେ ବୁଲି ଲୋକଙ୍କୁ କୃଷ୍ଣଲୀଳା ଦେଖାଉଛନ୍ତି କଳାକାର।